ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ହେ
ଭଲ ହେଲା। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି।
ଭଲ ହେଲା,
ଆହାରେ ହେ ଭଲ ହେଲା,
ଯାହା ହେଲା, ଆହାରେ ହେ ଫସିଗଲ ଆମ ଜାଲରେ, ବୁଝିପାରିଲନି ଚାଲରେ।
ଯାହା ହେଲା,
ଫସିଗଲ ଆମ ଜାଲରେ, ବୁଝିପାରିଲନି ଚାଲରେ।
ଭଲ ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ଭଲ ହେଲା।
ହେ
ଜୀବନର ଏ ତ ଶେଷ ରାତିରେ, ଜୀବନର ଏ ତ ଶେଷ ରାତିରେ, ଯାହା ଅଛି କହିବାକୁ କହିଦେ ଯଦି ତୁ ଚାହୁଁ।
ତୁମ ଆଗେ କେବେ ମଥା ନଇବୁନି, ବଞ୍ଚିଥିବା ଯାଏ ହାର ମାନିବୁନି। ତୁମ ଆଗେ କେବେ ମଥା ନଇବୁନି, ବଞ୍ଚିଥିବା ଯାଏ ହାର ମାନିବୁନି।
ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି। ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି।
ଭଲ ହେଲା,
ହାୟରେ
ଯାହା ହେଲା,
ଭଲ ହେଲା,
ଯାହା ହେଲା, ହେ
ଭଲ ହେଲା। କଳା ଯାଦୁ ଦେବତା ଏ ବେତାଳ, ଡାକି ଆଣିଛି ତମର ସେ କାଳ। ତମ ରକ୍ତରେ ଆଜି ଖେଳିବୁ ହୁରି, ଜୀବନ ତମର ଆସିଲାଣି ସରି।
ତମେ ଯାଦୁ ପାଇଁ କରୁଛ ଗର୍ବ, ଆମ ପୁଣ୍ୟତାକୁ କରିବ ଖର୍ବ। ପାପ କର୍ମ କରି ଅନୁତାପ ନାହିଁ, ମାଲିକ ଏତେ ପାପ ସହିବ ନାହିଁ। ଯେତେ ବି ଯାତନା ଦେଲେ ମନେ ଆମ ଭୟ ନାହିଁ।
ଏ କଥାକୁ ଭୁଲି ଯାଅନି, ଖସି ତୁମେ ଆଉ ପାରିବନି।
ଭଲ ହେଲା,
ହାୟରେ
ଯାହା ହେଲା, ହେ ଭଲ ହେଲା,
ହାୟରେ
ଯାହା ହେଲା, ହେ
ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି। ଆମ ମାଲିକର ଭଲ ପାଇଁ ଶତ୍ରୁ ଆଜି ପାଇଯିବ ବଳି।
ଭଲ ହେଲା,
ଯାହା ହେଲା, ହେ ଭଲ ହେଲା,
ଭଲ ହେଲା, ଯାହା ହେଲା, ହେ
ଭଲ ହେଲା। ଭଲ ହେଲା, ଯାହା ହେଲା, ଭଲ ହେଲା, ହେ ଭଲ ହେଲା।
ସିନ୍ଦବାଦ, ଏବେ ମୁଁ ତୋ ଆଖି ଆଗରେ ତୋ ବନ୍ଧୁଙ୍କ, ତୋ ପ୍ରିୟଜନଙ୍କୁ ଜଣ ଜଣ କରି ହତ୍ୟା କରିବି। ତୋ ଆଖି ଆଗରେ ତୋ ବନ୍ଧୁଙ୍କ ମୁଣ୍ଡ ତଳେ କଟି କଟିକିରି ପଡୁଥିବ, ତାଙ୍କ ଦେହ ଥରିବ, ଏ ମାଟି ତାଙ୍କ ରକ୍ତରେ ରଞ୍ଜିତ ହବ। ଆଉ ତୁ କେବଳ ଅସହାୟ ଭାବେ ଦେଖିବୁ, ଅସହାୟ ଭାବେ। ଜଣ ଜଣ କରି ସମସ୍ତଙ୍କର ମୁଣ୍ଡ କାଟ କର, ଯାଅ।
ଜୟ ହୁକୁମ ସର୍ଦ୍ଦାର। ଖୋଲି ଦିଅ ତାକୁ, ଆଉ ନେଇ ଚାଲ।
ରହିଯା, ଖୁଦାଙ୍କ ପାଇଁ ରହିଯାଅ। ତୁ ଏଇଆ ଚାହୁଁଛୁ ନା ଯେ ମୁଁ ତୋତେ କ୍ଷମା ମାଗିବି? ତେବେ ହେଲା, ମୁଁ ତୋତେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛି।
ଦେଖିଲୁ, ଦେଖିଲୁ ତ କେହେରମାନର ଶକ୍ତି, ଦେଖିଲୁ ତ ମୃତ୍ୟୁର ଭୟ ମଣିଷକୁ କଣ କଣ କରିଥାଏ। ଏ ସିନ୍ଦବାଦ, ଯେ କାଲି ପର୍ଯ୍ୟନ୍ତ ଗୋଟେ ବାଘ ଥିଲା, ସାହସୀ ଥିଲା, କିନ୍ତୁ ଆଜି ମୂଷା ଭଳି ବିବଶ। ନାଇଁ, ଏଇଟା ସିନ୍ଦବାଦ ନୁହେଁ, ମାଟିର ଗଦାଟେ, ଗୋଟେ ଜୀବିତ ଶବ, ଯିଏ ମତେ କ୍ଷମା ମାଗୁଛି। କିନ୍ତୁ ଏବେ ସେ କ୍ଷମା ମାଗିଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ହଁ, ଏବେ ସେ ମୋ ପାଦ ଉପରେ ମୁଣ୍ଡ ରଖି ନାକ ଘଷିବ। ଆଉ ତମେ ମାନେ ସମସ୍ତେ ଏ ତମାସାକୁ ଉପଭୋଗ କରିବ।
ହଁ ହଁ, ମୁଁ ତୋ ପାଦ ଉପରେ ମୁଣ୍ଡ ରଖି ନାକ ଘଷିବାକୁ ପ୍ରସ୍ତୁତ ଅଛି। ତୁ ଯାହା କହିବୁ ମୁଁ କରିବାକୁ ପ୍ରସ୍ତୁତ, କିନ୍ତୁ ମୋ ସାଥୀମାନଙ୍କୁ ଛାଡ଼ିଦିଅ।
କେରମାନ, ତମର ଯାହା ଇଚ୍ଛା କର, କିନ୍ତୁ ମରିବା ପୂର୍ବରୁ ଆମକୁ ଏତିକି ସମୟ ଦିଅ ଯେ ଆମେ ଆମ ଖୁଦାଙ୍କୁ ଆମ ଭୁଲର ପ୍ରାର୍ଥନା କରିପାରିବୁ। ଆମ ହାତ ଖୋଲି ଦିଅ।
ଖୋଲି ଦିଅ ସେମାନଙ୍କର ହାତ, ଯେମିତି ସେମାନେ ତାଙ୍କ ଖୁଦାଙ୍କୁ ପ୍ରାର୍ଥନା କରିପାରିବେ। ଖୋଲ। ବାନ୍ଧି ଦିଅ ସମସ୍ତଙ୍କୁ, କେହି ଯେମିତି ଖସି ନ ପଳାନ୍ତି।
ଆକ୍ରମଣ!
ନାଇଁ ନାଇଁ, ଯାଅନି, ରହିଯାଅ, ମୁଁ ବଞ୍ଚିଛି, ରହିଯାଅ, ରହିଯାଅ, ନାଇଁ, ରହିଯାଅ,
ସାଥୀମାନେ,
କେହି ଯାଅନି,
ବନ୍ଧୁମାନେ, ଜଲ୍ଦି ଚାଲ ଏଠୁ।
ରହିଯାଅ, ସେମାନଙ୍କୁ ଛାଡ଼।
ନାବିକ, ଚାଲ, ଆସ, ଜାହାଜ ପାଖକୁ ଯାଅ, ଚାଲ ଜାହାଜ ପାଖକୁ ଚାଲ, ଚାଲ ସମସ୍ତେ ଚାଲ। ଚାଲ। ହଁ, ନା ବନ୍ଧୁମାନେ, ବନ୍ଦା ହାତରେ କିଛି ନଥାଏ। ଜୀବନ, ମୃତ୍ୟୁ, ମାନ ସମ୍ମାନ ସବୁ ଉପରବାଲା ହାତରେ ଅଛି। କେଜାଣି ଆମ ଭିତରୁ ସେ କିଏ ଯାହାର ପୁଣ୍ୟ ଏ ଅସମୟରେ ଆମର କାମରେ ଲାଗିଲା, ଆଉ ଆମେ ସମସ୍ତେ ମୃତ୍ୟୁ ମୁଖରୁ ଭଲରେ ଆଉ ଜୀବିତ ଖସି ଆସିଲୁ। ଯଦି ଆମେ ସମସ୍ତେ ମିଶି ଏକତ୍ରିତ ହେଇ ଆକ୍ରମଣ ନ କରିଥାନ୍ତେ, ତେବେ ହୁଏତ ଆମେ ମରିଥାନ୍ତେ। ଏ ଅନୁଭୂତି ପୁଣି ଥରେ ଏକଥା ପ୍ରମାଣ କରିଦେଉଛି ଯେ ଏକତ୍ର ଥିଲେ ବହୁତ ଶକ୍ତି ଥାଏ। ଆମର ଏକତ୍ରୀକରଣ ଆମର ଢାଲ ବି ଆଉ ଖଣ୍ଡା ବି। ଏକତ୍ରୀକରଣ ଏମିତି ଗୋଟେ ଶକ୍ତ ପ୍ରାଚୀର ଯେଉଁଥିରେ ଧକ୍କା ଖାଇ ବଡ଼ ବଡ଼ ଝଡ଼ ବାତ୍ୟା ବି ଫେରି ଚାଲିଯାଆନ୍ତି। ନା ବନ୍ଧୁଗଣ, ଆମର ଏକତା ଜିନ୍ଦାବାଦ, ଆମର ଏକତା, ଆମର ଏକତା।
ହାଫିଜ, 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 ତୁ ତ କହିଥିଲୁ ଯେ ତୋ ଔଷଧ ପିଇ ସାରି ସିନ୍ଦବାଦ ନିଜ ଜାଗାରୁ ଗୋଟେ ଇଞ୍ଚ ବି ହଲି ପାରିବନି।
ବିଶ୍ୱାସ କରନ୍ତୁ, ସେ ବହୁତ ଫଳପ୍ରଦ ଔଷଧ ଥିଲା। ଯଦି ହାତୀକୁ ବି ପିଆଇ ଦେଇଥାନ୍ତି, ତେବେ ସେ ବି କୋଉଠି ମରି ପଡ଼ିଥାନ୍ତା।
କିନ୍ତୁ ତମ ଔଷଧର ପ୍ରଭାବ ଓଲଟା ହେଲା। ସେ ଲୋକଟାଠି ହାତୀ ଭଳି ଶକ୍ତି ଆସିଗଲା ଆଉ ଜିତିଥିବା ଖେଳରେ ଆମକୁ ହରେଇ ଦେଲା। ସେ ଆମ ଟାପୁରେ ନିଆଁ ଲଗେଇଦେଲା। ସେ ଆମର ଅଧା ଶକ୍ତି ନଷ୍ଟ କରିଦେଲା। ସେ ଅଚାନକ ଏମିତି ଖେଳ ଖେଳିଲା ଯେ ମୁଁ ମୋ ଯାଦୁ ବି ଭୁଲିଗଲି। ଏବେ କୁହ, ଏବେ କୁହ, ତମକୁ ମୁଁ ଏମିତି କି ଦଣ୍ଡ ଦେବି?
ୟାକୁ ଜାଳିକି ଭସ୍ମ କରିଦିଅ ଜୁବେଦା। ହଁ, ଭସ୍ମ କରିଦିଅ।
ହଁ, ଯଦି ମୁଁ ୟାକୁ ମୋ ଯାଦୁରେ ଜନ୍ମ ଦେଇପାରେ, ତେବେ ୟାକୁ ମାରି ବି ପାରେ। କିନ୍ତୁ ନା, କିନ୍ତୁ ନା, ଏବେ ଆମକୁ ୟାଠାରୁ ଗୋଟେ ବହୁତ ବଡ଼ କାମ ହାସଲ କରିବାର ଅଛି।
କେମିତି କାମ? କେମିତି କାମ?
ଏବେ ଆମ ହାତରେ ଆଉ ଗୋଟିଏ ଗୋଟି ବାକି ଅଛି, ଆଉ ସିଏ ହଉଛି ନିଗାରେସ୍ତାନ।
ନିଗାରେସ୍ତାନ?
ହଁ, ନିଗାରେସ୍ତାନ। ସିନବାଦ ନିଗାରେସ୍ତାନ ଆଡ଼କୁ ନିଶ୍ଚିନ୍ତ ଯିବ। ଆଉ ମୋର ବିଶ୍ୱାସ ଅଛି ଯେ ସେ ସେଠୁ ନିଶ୍ଚିନ୍ତ ସଫଳ ହେଇ ଫେରିବ।
ନା, ସେ କାମ ଏତେ ସହଜ ନୁହେଁ ଜୁବେଦା।
ତମେ ଜାଣିନ କେହେରମାନ, ସିନବାଦର ନିଷ୍ପତ୍ତି ଅଟଳ ହେଇଥାଏ। ସମୁଦ୍ର ନିଜର ରାସ୍ତା ବଦଳେଇ ପାରେ, ପାହାଡ଼ ତା ଜାଗାରୁ ଘୁଞ୍ଚି ଯାଇପାରେ, କିନ୍ତୁ ସିନବାଦର ଆଗକୁ ଉଠିଥିବା ପାଦ କେବେ ପଛକୁ ହଟିଯିବନି। ସେ ନିଶ୍ଚିନ୍ତ ସଫଳ ହେଇ ହିଁ ଫେରିବ। ଆଉ ଯେବେ ସେ ସଫଳତା ହାସଲ କରି ଫେରିବ, ସେବେ ସେ ଗୋଟିକୁ ଆମେ ଆଗକୁ ଚଳେଇବା, ଯିଏ ସେ କେବେ ମରିପାରିବନି।
କୋଉ ଗୋଟି? କୋଉ ଗୋଟି?
ସିନବାଦର ମୁକାବିଲା ପାଇଁ ଆଉ ଗୋଟେ ନୂଆ ସିନବାଦ ସୃଷ୍ଟି କରିବା। ଆଉ ସିନବାଦର ହତ୍ୟା ସିନବାଦ ହାତରେ ହିଁ ହବ। ହଁ।
ସିନ୍ଦବାଦର ହତ୍ୟା ସିନ୍ଦବାଦ ହାତରେ ହବ? କିନ୍ତୁ ଇଏ କେମିତି ସମ୍ଭବ?
ସମ୍ଭବ କେହେରମାନ, ଜୁବେଦା ପାଇଁ ସବୁ କିଛି ସମ୍ଭବ।
କିନ୍ତୁ କେମିତି? ଇଏ କଣ ଗୋଟେ ଖେଳ?
ହଁ, ଇଏ ପ୍ରଶ୍ନ, କିନ୍ତୁ ୟାର ଉତ୍ତର ମୋ ପାଖରେ ଅଛି। ହଁ, ୟାର ଜବାବ ମୋ ପାଖରେ ଅଛି। ଦେଖ।
ଜୁବେଦା, ଇଏ କଣ ମୁଁ ଦେଖୁଛି? ଇଏ କଣ ମୁଁ ଦେଖୁଛି?
ଇଏ ସିନବାଦ ରୂପରେ ସିନବାଦର ଶତ୍ରୁ। ଇଏ ଆମ ତୁଣିର ସେଇ ତୀର ଯାହା ଆମର ଲକ୍ଷ୍ୟ ଭେଦ କରିବ।
ବାह ଜୁବେଦା ବାହ, ତମେ ପ୍ରକୃତରେ ଆଉ ଗୋଟେ ନୂଆ ସିନ୍ଦବାଦ ସୃଷ୍ଟି କଲ।
ହଁ, କିନ୍ତୁ ଏବେ ଇଏ କେବଳ ଗୋଟେ ପଥରର ମୂର୍ତ୍ତି, ଏଥିରେ ଜୀବନ ନାହିଁ।
ତାହେଲେ ଇଏ ଆମର କୋଉ କାମରେ ଆସିବ?
କିନ୍ତୁ ଯେତେବେଳେ ଏ ପଥରର ମୂର୍ତ୍ତିଟି ଜୀବନ ଆସିଯିବ, ସେତେବେଳେ ଇଏ ଆମର ଇଶାରାରେ ନାଚିବ, ଆମ ମୁଣ୍ଡ ନେଇ ଚିନ୍ତା କରିବ, ଆମ ଆଖିରେ ଦେଖିବ, ଆଉ ଆମ କଥା ସବୁ କହିବ।
କିନ୍ତୁ କେବେ?
ଏଥିପାଇଁ ମତେ ଯାଦୁର କିଛି ସର୍ତ୍ତ ପୂରଣ କରିବାକୁ ହବ। ରାତି ଅନିଦ୍ରା ରହି ଖୁଦାଏ ସାଉରି ଆଗରେ ଦୁଆ ମାଗିବାକୁ ପଡ଼ିବ। ଆଉ ଯେବେ ମୋର ଇବାଦତ ସରିଯିବ, ସେବେ ଏ ପଥରର ମୂର୍ତ୍ତିରେ ଜୀବନ ଆସିଯିବ।
ଆଉ ତାପରେ?
ତାପରେ ଆମେ ଆମର ଖେଳ ଆରମ୍ଭ କରିଦବା। ସେ ପର୍ଯ୍ୟନ୍ତ ଅପେକ୍ଷା କର କେହେରମାନ। ଆଉ ପୁଣି ଦେଖ, ଇଏ ଆମର ପଥରର ମୂର୍ତ୍ତି କେମିତି ସିନବାଦକୁ ଧୂଳିସାତ କରିଦବ।
ହେ ଖୁଦା, ମୁଁ ନିଗାରିସ୍ତାନ ଯାଇ ସେଠୁ ସୁନେଲି ପତ୍ର ଆଣିବାର ଦାୟିତ୍ୱ ତ ବହନ କରିନେଲି, ଆଉ ନିଗାରିସ୍ତାନ ପାଇଁ ବାହାରି ପଡ଼ିଲି। କିନ୍ତୁ ନା ମୋତେ ରାସ୍ତା ଜଣା ଅଛି, ନା କେହି ସାଥୀ କିମ୍ବା ସାହାଯ୍ୟକାରୀ ଅଛନ୍ତି ଯାହା ଭରସାରେ ମୁଁ ଆଗକୁ ଯାଇପାରିବି।
ସର୍ଦ୍ଦାର, ଆପଣ କୌଣସି ଦୁଶ୍ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି।
ତା କାରଣଟା ତମେ ଭଲ ଭାବେ ଜାଣିଛ ମୋ ବନ୍ଧୁ।
କିନ୍ତୁ ଯୋଉ ଅନ୍ଧଯାତ୍ରାରେ ଆମେ ବାହାରିଛେ ତା ଲକ୍ଷ୍ୟସ୍ଥଳ କୋଉଠି?
ଲକ୍ଷ୍ୟସ୍ଥଳ ତ ମିଳିଯିବ, କିନ୍ତୁ ତାର କୌଣସି ଚିହ୍ନ ତ ମିଳୁ। ହୁଏତ ନିଗାରିସ୍ତାନ ପହଞ୍ଚିବାର କୌଣସି ନକ୍ସା ଥାନ୍ତା, ତେବେ କେତେ ସହଜ ହେଇଥାନ୍ତା।
କିନ୍ତୁ କେହି ନା କେହି ଜଣେ ଏମିତି ଲୋକ ତ ଥିବ ଯିଏକି ନିଗାରସ୍ଥାନ ବିଷୟରେ ନିଶ୍ଚୟ କିଛି ନା କିଛି ଜାଣିଥିବ, ଆଉ ସେ ନିଗାରସ୍ଥାନର ନକ୍ସା ବି ନିଶ୍ଚୟ କୋଉଠି ନା କୋଉଠି ଥିବ।
କିନ୍ତୁ କୋଉଠି ଥିବ, କାହା ପାଖରେ ଥିବ? ନାବିକ, ନାବିକ, ଏ କାମ ଯଦି ମୁଁ କରିନପାରିଲି ତେବେ ମୁଁ ପ୍ରାଣତ୍ୟାଗ କରିବି, କିନ୍ତୁ ଫେରିକି ଆଉ ବାଗଦାଦ ଯିବିନି, ଆଦୌ ଯିବିନି ମୁଁ। ପାଣି ଦିଅ,
ହଁ
ୟାକୁ ସେଠି ରଖ, ଦିଅ। ପାଣି ପିଇଦେ, ପିଇଦେ। ହଁ, ନିଅ ୟାକୁ। ୟାର ଦେଖାଶୁଣା କରିବ ଆଉ ୟା ଦାନା ପାଣିର ପୁରା ବ୍ୟବସ୍ଥା କରିବ।
ହଁ ସର୍ଦ୍ଦାର, ହଁ।
ନେଇଯାଅ।
ହେ ପରୱରଦିଗାର, ତୋ କରୁଣାର ଯାଦୁ ଦେଖା। ମୋ ଆଖି ନେଇଯା, କିନ୍ତୁ ମୋ ଝିଅର ଆଖି ଭଲ କରିଦେ। ଏବେ ସେ ଦୁନିଆରେ ଦେଖିଯିବା କଣ?
କବିରାଜ ମହାଶୟ, ଆପଣ ଆଗକୁ ଆସନ୍ତୁ ଆଉ ତାଲାତାର ଆଖିରୁ ପଟି ଖୋଲନ୍ତୁ।
ଖୋଲ ମା, ମୋ ଧନ, ମୋ ଜୀବନ,
ମା ଲୋ, ଆଖି ଖୋଲ, ଆଖି ଖୋଲ ମା।
ଆଖି ଖୋଲ,
ମା ଦେଖ, ତୋ ଅମିଜାନକୁ ଦେଖ ମା, ମତେ ଦେଖ, ମତେ ଦେଖ ମା, ଆଖି ଖୋଲ ମା।
ଆଖି ଖୋଲ ମା, ମା ଆଖି ଖୋଲ। ଖୋଦାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ଝିଅ ଆଖି ଖୋଲିଦେଲା।
ଧନ୍ୟବାଦ ଖୁଦାଙ୍କୁ।
ହଁ ମା, ଦେଖ ଦେଖ,
ଦେଖ, ଦେଖ ମା, ତୋ ଅମିଜାନକୁ ଦେଖ ମା, ତୋ ଅମିଜାନକୁ ଦେଖ, ମତେ ଦେଖ ମା,
ହଁ ହଁ,
ଦେଖ ମା।
ଦେଖ ମା ଦେଖ।
ଏତେ ଅନ୍ଧାର କାହିଁକି?
କଣ?
ମତେ କିଛି ଦେଖାଯାଉନି ଅମିଜାନ।
ନା
ଅମିଜାନ, ମୁଁ ଅନ୍ଧୁଣି ହେଇଗଲି।
ନା ନାଇଁ ମା,
ଅମିଜାନ, ଅମିଜାନ, ମୁଁ ଅନ୍ଧୁଣି ହେଇଗଲି, ମତେ କିଛି ଦେଖାଯାଉନି।
ନା ମା ନା, ତୁ ଏ କଣ କହୁଛୁ ମା?
ଅମିଜାନ, ଅମିଜାନ, ମୁଁ କିଛି ଦେଖିପାରୁନି। ଅମିଜାନ, ଅମିଜାନ, ମୁଁ କିଛି ଦେଖିପାରୁନି।
ନା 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 ମା, ମତେ ଦେଖ ମା, ମତେ ଦେଖ, ମତେ ଦେଖ ମା, ମତେ ଦେଖ।
ଅମିଜାନ, ମୁଁ ଅନ୍ଧୁଣି ହେଇଗଲି। ଅମିଜାନ, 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 ମୁଁ କିଛି ଦେଖିପାରୁନି ଅମିଜାନ, ଅମିଜାନ, ମୁଁ କିଛି ଦେଖିପାରୁନି। ଅମିଜାନ, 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 ମୁଁ କିଛି ଦେଖିପାରୁନି।
ନା ଝିଅ, ସେମିତି କହନା।
ଅମିଜାନ, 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 କିଛି ଦେଖିପାରୁନି।
ନା ରେ ଝିଅ, ତୁ ସେମିତି କହନା ଝିଅ, ତୁ ସେମିତି କହନା, ସେମିତି କହନା, ସେମିତି କହନା।
ମୁଁ କିଛି ଦେଖିପାରୁନି, ମତେ କିଛି ଦେଖାଯାଉନି।
ମତେ କବିରାଜ ମହାଶୟ, ଆପଣ ମୋ ଝିଅ ଆଖି ସାଙ୍ଗରେ କି ଖେଳ ଖେଳିଲେ ଯେ ତା ଆଖିର ଶେଷ ରୋଷଣୀ ବି ଛଡ଼େଇ ନେଲେ। ଖୋଦା ଆପଣଙ୍କୁ କେବେ କ୍ଷମା କରିବନି।
ତମକୁ ୟାର ଶାସ୍ତି ମିଳିବ, ନିଶ୍ଚିତ ମିଳିବ, ଶାସ୍ତି ମିଳିବ ତମକୁ। ଦାରୋଗା, ଦାରୋଗା,
ଆଜ୍ଞା ଦିଅନ୍ତୁ ହଜୁର।
ଏ ଦି ଜଣକୁ ବନ୍ଦୀ କରିନିଅ। ଆଉ କାଲି ସକାଳେ ସୂର୍ଯ୍ୟ ଉଦୟ ବେଳେ ସହରର ମୁଖ୍ୟ ଛକରେ ଏମାନଙ୍କ ମୁଣ୍ଡ କାଟ କରିବ।
ଆଲମପନା, ଆଲମପନା, ଆମକୁ କ୍ଷମା କରିଦିଅ, ଆମକୁ କ୍ଷମା କରିଦିଅ।
ଖୁଦା ଆପଣଙ୍କୁ ସୁଖ ସୌଭାଗ୍ୟ ସମୃଦ୍ଧି ଦେବେ। ଆପଣଙ୍କ ବଡ଼ପଣର ଧ୍ୱଜା ଉଡ଼ିବ। ଆମର ପିଲା ଛୁଆମାନେ ଦୁଆ କରିବେ।
ଦାରୋଗା, ତମେ ଶୁଣିପାରିଲନି ମୁଁ କଣ କହିଲି? ନେଇଯାଅ ଏମାନଙ୍କୁ, ମୋ ଆଖି ଆଗରୁ ନେଇଯାଅ, ନେଇଯାଅ।
ଆପଣଙ୍କ ଆଦେଶ ତ ପାଳନ ହେବ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୁହ,
ଆଲମପନା, ଯେଉଁମାନେ ମୃତ୍ୟୁର ଚିକିତ୍ସା କରନ୍ତି ସେମାନଙ୍କ ହୃଦୟ ବି ମହାନ ହେଇଥାଏ।
ତମେ କଣ କହିବାକୁ ଚାହୁଁଛ?
ମୋର ଅନୁରୋଧ ହେଲା, ଆପଣ ବିବ୍ରତ ହେଇ କିଛି ନିଷ୍ପତ୍ତି ନିଅନ୍ତୁନି। ଏମାନେ ଜାଣିଶୁଣି କୌଣସି ଭୁଲ କରିନାହାନ୍ତି।
ତାହେଲେ ତମେ କଣ ଚାହୁଁଛ, ଆମେ ଏମାନଙ୍କୁ କ୍ଷମା କରିଦେବୁ?
ନାଇଁ ଆଜ୍ଞା, ବରଂ ମୁଁ ଏଥିପାଇଁ ଅନୁରୋଧ କରୁଛି ଯେ ଏମାନଙ୍କ ଶାସ୍ତି ଟିକେ କମ୍ କରିଦିଆଯାଉ।
ଏହାର ଅର୍ଥ?
ଏମାନଙ୍କୁ ମୃତ୍ୟୁଦଣ୍ଡ ନ ଦେଇ କାରାଗାରରେ ବନ୍ଦୀ କରି ରଖାଯାଉ। ହେଇପାରେ ଏମାନଙ୍କ ଦୁଆରୁ ସିନ୍ଦବାଦ ତାଙ୍କ ଲକ୍ଷ୍ୟରେ ସଫଳ ହେଇପାରନ୍ତି।
ମୋର ତମ ପ୍ରସ୍ତାବ ଉପରେ ଭରସା ଅଛି।
ଆଉ ପୁଣି ନିଗାର ସ୍ଥାନରୁ ସୁନେଲି ଗଛର ପତ୍ର ଆଣିବାର ପ୍ରସ୍ତାବ ତ ଏମାନେ ଦେଇଥିଲେ। ଏଇଥିରୁ ଏଥର ଜଣାପଡ଼ିଯିବ ଯେ ଏମାନଙ୍କ ପ୍ରସ୍ତାବ କେତେ ଦୂର ସତ।
ଆବ୍ବାଜାନ, ଆବ୍ବାଜାନ, ମୋର ବି ସେଇ ଅନୁରୋଧ ଯେ ଏମାନଙ୍କୁ କ୍ଷମା କରିଦିଆଯାଉ। ହେଇପାରେ କି ଏମାନଙ୍କ ଦୁଆରୁ ଆଲ୍ଲାହ ତାଲା ମୋ ଆଖି ଭଲ କରିଦେବେ।
ହଁ ଝିଅ, ଏମିତି ହେଇପାରେ।
ଠିକ ଅଛି, ତାହେଲେ ଏମାନଙ୍କୁ ନେଇ ସେବେ ଯାଏ ବନ୍ଦୀ କରି ରଖ ଯେବେ ଯାଏ ସିନ୍ଦବାଦ ଫେରିକି ନ ଆସିଛି।
ଆଉ ମୋର ବିଶ୍ୱାସ ଅଛି ଯେ ସିନ୍ଦବାଦ ନିଶ୍ଚୟ ସଫଳ ହେବେ, କାହିଁକି ନା ସେ ଖୁବ୍ ଆତ୍ମବିଶ୍ୱାସୀ, ପୁଣ୍ୟବାନ, ଭଦ୍ର ଆଉ ଦୁଃସାହସୀ ବି।
ସିନବାଦ, ଏମିତି ଭାବନାରେ ରହିଲେ ତମେ ତମ ଲକ୍ଷ୍ୟ ହାସଲ କରିପାରିବନି। ତମେ ଶୁଣିନ, କର୍ମ କଲେ ହିଁ ସଫଳତା ମିଳେ। କିଛି କର ସିନବାଦ, କିଛି କର। କିନ୍ତୁ ମୁଁ କ'ଣ କରିବି, କ'ଣ କରିବି? ମୁଁ ଯାତ୍ରାରେ ତ ବାହାରି ସାରିଲିଣି, କିନ୍ତୁ କିଛି ବାଟ ଦେଖାଯାଉନି। ଏ ସମୁଦ୍ର ତ ଦୁନିଆର ଶେଷ ସୀମା ଯାଏ ଲମ୍ବିଛି। ମୁଁ କୋଉଠି ଏମିତି ଆଉ ଘୁରି ବୁଲୁଥିବି? ମଗରିବ, ମଶରିକ, ଜୁଲୁବ, ସୁମାଲ, କୋଉଠିକି ଯିବି ମୁଁ, କୋଉଠିକି ଯିବି? ଯେବେ ଭାଗ୍ୟର ପାଦ ଥକିଯାଏ, ସେବେ କେବଳ ଭାଗ୍ୟର ସାହାଯ୍ୟ ମିଳିଥାଏ। ଉଠ ସିନବାଦ, ଉଠ, ଆଉ ତ ଖୁଦାକୁ ଦୁଆ ମାଗ, ସାହାଯ୍ୟ ମାଗ। ଯଦି ତୋ ଦୁଆରେ ଶକ୍ତି ଥାଏ, ତେବେ ତୋ ଦୁଆ କବୁଲ ହବ। ଉଠ ସିନବାଦ, ଉଠ ସିନବାଦ, ତାର କରୁଣା ପ୍ରତି ଆଶା ରଖ। ଉଠ ସିନବାଦ, ଉଠ, ଆଉ ତ ଖୁଦା ଉପରେ ଭରସା ରଖ। ସେ ନିରାଶ୍ରୟଙ୍କର ସବୁଠୁ ବଡ଼ ଆଶ୍ରୟ।
ଡଙ୍ଗା ତ ସଭିଙ୍କର କୂଳରେ ପହଞ୍ଚି ଯାଏ, ନାବିକ ଯାହାର ନଥାଏ ତାହାର ଖୁଦା ଥାଏ। କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା। ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା, ବୁଡ଼ି ଯାଏ ଡଙ୍ଗା ମୋର ଏବେ ରାସ୍ତା ତୁ ଦେଖା। ନା ଅଛି କେ ଭରସା ନା ମନରେ ଆସ୍ଥା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା, କିଏ ଅଛି ବଡ଼ କହ ତୋଠୁ ହେ ମୋର ଖୁଦା।